୨୦୨୬ ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବଡ଼ ପଲିଟିକାଲ ଷ୍ଟଣ୍ଟ୍। ବିଜେପିର ହିନ୍ଦୁତ୍ବ କାର୍ଡକୁ କଡ଼ା କାଉଣ୍ଟର ଦେବାକୁ ଦୀଘାର ଜଗନ୍ନାଥ ମନ୍ଦିରକୁ ମୋହରା କରିଛନ୍ତି ମମତା। ଆସନ୍ତା ନିର୍ବାଚନ ପୂର୍ବରୁ ମମତା ତାଙ୍କର ହିନ୍ଦୁତ୍ବ ବିରୋଧୀ ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବାକୁ ଆରମ୍ଭ କରିଛନ୍ତି ବଡ଼ ଯୋଜନା, ଯାହାକୁ ରାଜନୈତିକ ମହଲରେ ପ୍ରସାଦ ପଲିଟିକ୍ସ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ଦୀଘାରେ ଏକ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପରେ ଏହାକୁ ଜଗନ୍ନାଥ ଧାମ ବୋଲି ଅଭିହିତ କରିବାକୁ ମମତାଙ୍କର ସେ ଚେଷ୍ଟା କଥା ତ ଆପଣଙ୍କର ମନେ ଥିବ। ଏହାକୁ ଓଡ଼ିଶା ସମେତ ସାରା ବିଶ୍ୱରେ ତୀବ୍ର ବିରୋଧ କରାଗଲା, କିନ୍ତୁ ଏଯାଏଁ ବି ଧାମ ଶବ୍ଦର ବ୍ୟବହାରକୁ ନେଇ ବିବାଦ ଶେଷ ହେଇନି। ଆଉ ଏହାର ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସିଛି, ପ୍ରସାଦ ପଲିଟିକ୍ସର କଥା। ମମତା ପୁରା ପଶ୍ଚିମବଙ୍ଗବାସୀଙ୍କ ପାଇଁ ଆରମ୍ଭ କରିଛନ୍ତି ମହାପ୍ରସାଦ ଯୋଜନା। ଆଉ ଏହି ଯୋଜନାରେ ଦୀଘା ମନ୍ଦିରରେ ଭୋଗ ଲାଗି ହୋଇଥିବା 300 କିଲୋଗ୍ରାମ ଖୁଆକୁ ରାଜ୍ୟର ପ୍ରତି ଘରେ ମହାପ୍ରସାଦ ଭାବରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଗତ 10 ତାରିଖରେ ଦୀଘା ଜଗନ୍ନାଥ ମନ୍ଦିରକୁ ଆସିଥିଲା 300 କିଲୋଗ୍ରାମ ଓଜନର ଖୁଆ। ଆଉ ଏହାକୁ ଦୀଘା ମନ୍ଦିରରେ ପୂଜା କରିବା ପରେ ଫ୍ରିଜର ମାଧ୍ୟମରେ 23ଟି ଯାକ ଜିଲ୍ଲାକୁ ପ୍ୟାକେଟ ପ୍ୟାକେଟ କରି ପଠାଇ ଦିଆଯାଇଛି। ରାଜ୍ୟର 23ଟି ଜିଲ୍ଲାର ପ୍ରତି ପରିବାରରେ ଏ ପ୍ରସାଦ ପହଞ୍ଚାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 17ରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ଜୁନ୍ 27 ତାରିଖ ଅର୍ଥାତ୍ ରଥଯାତ୍ରା ଦିନ ଶେଷ ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗର 341 ବ୍ଲକର ପ୍ରତି ଘରେ ଘରେ ଯେମିତି ଏ ପ୍ରସାଦ ପହଞ୍ଚିବ, ସେଥିପାଇଁ ସରକାରୀ ଭାବରେ ରାସନ ଡିଲରଙ୍କୁ ଦିଆଯାଇଛି ଦାୟିତ୍ୱ। ସେମାନେ ଲୋକଙ୍କର ଦୁଆର ଦୁଆର ବୁଲି ଖୁଆରୁ ପ୍ରସ୍ତୁତ ପେଡ଼ା, ଗଜା ଏବଂ ଦୀଘା ଜଗନ୍ନାଥ ମନ୍ଦିରର ଏକ ଫଟୋ ବି ଦେଉଛନ୍ତି। ରାଜ୍ୟର ପ୍ରତି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହାକୁ ଗୋଟେ ତୋଫା ବା ଉପହାର ବୋଲି ଜଣାଇ ଦିଆଯାଉଛି। ଦୁଆରେ ରାସନର ନାରା ଦେଇ ଜଗନ୍ନାଥଙ୍କର ପ୍ରସାଦକୁ ସମସ୍ତଙ୍କ ନିକଟରେ ମମତା ଦିଦି ଏବେ ପହଞ୍ଚାଉଛନ୍ତି। ତେବେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଏଭଳି ଗୋଟିଏ ବିଶାଳ ସାମୂହିକ ଓ ଧାର୍ମିକ ପଦକ୍ଷେପ ନେବା ପଛରେ ମମତା ବାନାର୍ଜୀଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କୁ ହଠାତ୍ ଜଗନ୍ନାଥଙ୍କର ମହାପ୍ରସାଦ ନାଁରେ ପେଡ଼ା ଆଉ ଗଜା ପଠାଇ କିଛି ମହତ୍ ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ ଏଭଳି ଯୋଜନା ଦିଦି ରଚିଛନ୍ତି କି? ଏହାକୁ ନେଇ ରାଜନୈତିକ ମହଲରେ ଏବେ ବଡ଼ ଚର୍ଚ୍ଚା। କୁହାଯାଉଛି ଯେ ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗରେ କ୍ଷମତାରେ ଥିବା ମମତାଙ୍କର ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର, ତା ବିରୁଦ୍ଧରେ ଏବେ ଗୋଟେ ସରକାରୀ ବିରୋଧୀ ହାୱା ପଶ୍ଚିମବଙ୍ଗରେ ବଡ଼ ଜୋର। ସେପଟେ ବିରୋଧୀ ବିଜେପି ସକ୍ରିୟ ଭୂମିକା ନେଇ ମମତାଙ୍କୁ ଗାଦିରୁ କ୍ଷମତାଚ୍ୟୁତ କରି ଆଉ ଚତୁର୍ଥ ଥର ପାଇଁ ସୁଯୋଗ ନ ଦେବାକୁ ପଣ କରିଥିବାରୁ ଏବେ ବିଜେପିର ହିନ୍ଦୁତ୍ୱ କାର୍ଡକୁ କଡ଼ା କାଉଣ୍ଟର କରିବା ପାଇଁ ମମତାଙ୍କର ଏହା ବଡ଼ ଚାଲ ବି ହୋଇଥାଇପାରେ। କାରଣ ମମତା ଏହା ପୂର୍ବରୁ ମମତାଙ୍କ ଉପରେ ଏକାଧିକ ବାର ହିନ୍ଦୁ ବିରୋଧୀ ଟ୍ୟାଗ ଲାଗିଯାଇଥିବାରୁ ଏହି ମହାପ୍ରସାଦ ଯୋଜନାରେ ତାଙ୍କର ଭାବମୂର୍ତ୍ତିରେ କିଛି ପରିବର୍ତ୍ତନ ଆଣିବାକୁ ସେ ଚେଷ୍ଟା କରୁଥାଇପାରନ୍ତି, ଯାହାକୁ ଧାର୍ମିକ କାର୍ଯ୍ୟ ନାଁରେ ରାଜନୈତିକ ଲକ୍ଷ୍ୟ ପୂରଣରେ ଏକ ବଡ଼ ଜରିଆ ବା ଥୋପ ବୋଲି ମଧ୍ୟ ଚର୍ଚ୍ଚା ଏବେ ବଡ଼ ଜୋର।
নবান্ন ওখান থেকে কলকাতা থেকে খোয়া এসেছিল। তো এটা ওয়েস্ট বেঙ্গল গভর্নমেন্টের খুব বড় উদ্যোগ, যেটা বাড়ি বাড়িতে সবার বাড়িতে ভগবানের মহাপ্রসাদ পৌঁছে যাবে।
মহাপ্রসাদ নিলাম। আমি গোটা ব্লকের সমস্ত বাসিন্দার মধ্যে প্রবল উৎসাহ উদ্দীপনা লক্ষ্য করছি। তারা মুখিয়ে আছেন, তারা কখন প্রসাদ পাবেন। আমরা প্রশাসন যেভাবে নির্দেশ দেবে সেভাবে মহাপ্রসাদ আমরা ডিস্ট্রিবিউট করব। ধন্যবাদ।
ପୁରୀରୁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଗତକାଲି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଯେ ଗୋଟେ ପ୍ରକାରରେ ସମସ୍ତଙ୍କୁ ମନା ହିଁ କରିଦିଆଯାଇଛି, ଫତୁଆ ଜାରି କରିଦିଆଯାଇଛି ଯେ ପୁରୀ କେହି ଯିବେନି, ସମସ୍ତେ ଦୀଘା ଆସିବେ, ଯୋଉ ମନ୍ତ୍ରୀମାନେ ରହିଛନ୍ତି ପଶ୍ଚିମବଙ୍ଗରେ। ଏବଂ ଆଜି ଏକଥା ସାମ୍ନାକୁ ଆସୁଛି ପ୍ରସାଦ ପଲିଟିକ୍ସ, ଘରେ ଘରେ ପ୍ରସାଦ ପହଞ୍ଚାଇବା ପାଇଁ ତୋଫା ଦିଆଯାଉଛି, ଉପହାର ଦିଆଯାଉଛି ଲୋକମାନଙ୍କୁ। ରାଜନୀତି ପାଇଁ କେତେ ତଳକୁ କିଏ ଖସି ଯାଇପାରନ୍ତି, ୟାର ଗୋଟେ ବଡ଼ ନିଦର୍ଶନ ଇଏ ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗରୁ।
ନିଶ୍ଚିତ ମମତା ବାନାର୍ଜୀ ଗୋଟେ ପାହାଡ଼ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୂଳ ପୀଠ ଶ୍ରୀ ଜଗନ୍ନାଥ ଯେଉଁ ଜାଗାରେ ବିରାଜମାନ କରିଛନ୍ତି ଏବଂ ରଥଯାତ୍ରାରେ କୌଣସି ମନ୍ତ୍ରୀମାନେ ଯେମିତି ଶ୍ରୀକ୍ଷେତ୍ରକୁ ଆସିବେ ନାହିଁ, ସେଥିପାଇଁ ଫତୁଆ ଜାରି କରିଛନ୍ତି, ଯାହାକି ସ୍ପଷ୍ଟ ଭାବେ ଗତକାଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି ଏବଂ ଆଜି ଯୋଉ କଥା ସାମ୍ନାକୁ ଆସୁଛି ଯେ ପ୍ରସାଦ ବଣ୍ଟନ ଗୋଟେ ପଲିଟିକ୍ସ ଆରମ୍ଭ ହେଇଗଲାଣି ଏବଂ 27 ତାରିଖ ପର୍ଯ୍ୟନ୍ତ, ରଥଯାତ୍ରା ପର୍ଯ୍ୟନ୍ତ ଆରମ୍ଭ ହେଇଗଲା ପ୍ରସାଦ ପଲିଟିକ୍ସ। ଏବଂ ବଡ କଥା ହଉଛି, ଲୁଚେଇ ଲୁଚେଇ ବିଶାଳକାୟ ଜଗନ୍ନାଥ ମନ୍ଦିର ତିଆରି କଲେ ଏବଂ ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ନେଲେ, ଯାହାକି ବିତର୍କିତ ଅବସ୍ଥାରେ ଏବେ ବି ଅଛି। ଏବଂ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କଲେ, ସେଠୁ ଏଇ ସ୍ଥାନରୁ ଗଲେ ଦଇତାପତି ସେବକ ଏବଂ ସେଠି ଯାଇ ପୂଜା ଅର୍ଚ୍ଚନାରେ ଲାଗିଲା, ସିଏ ମଧ୍ୟ ବିତର୍କିତ ଅବସ୍ଥା। ଏବେ ନୂତନ ବିଧାନସଭା ନିର୍ବାଚନକୁ ନେଇ ନୂଆ ପଲିଟିକ୍ସ ଆରମ୍ଭ କରିଛନ୍ତି। ଆମ ସହିତ ଅମିତ ଦାସ ମହାପାତ୍ର ଅଛନ୍ତି, ଯୁବ ଦଇତାପତି ସେବକ। ମମତା ବାନାର୍ଜୀ ଗୋଟେ ପଲିଟିକାଲ ଷ୍ଟଣ୍ଟ ଭାବେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଖେଳିବା ଆରମ୍ଭ କରିଦେଲେଣି।
ଆଜ୍ଞା, ଏଇଟା ପଲିଟିକାଲ ଷ୍ଟଣ୍ଟ ଆପଣ କହିବା ହେତୁ ଏଇଟା ପଲିଟିକାଲ ଷ୍ଟଣ୍ଟ, କିନ୍ତୁ ଏଇଟା ହଉଛି ହେଲା ସ୍ୱତନ୍ତ୍ର ପୁରା ମାନେ ତାଙ୍କର ମନର ଗର୍ବ ହଉଛି ଏଇଟା। ଯେହେତୁ ଗର୍ବରେ ସେ ଯାହା ଯାହା ଯେମିତି ତାଙ୍କ ଜିଦ୍ରେ ସେ ଆଜି ପର୍ଯ୍ୟନ୍ତ ଅଟକିକି ଅଛନ୍ତି ଯେ ଧାମଟାକୁ ମୁଁ ଉଡେଇବି ନାହିଁ। ସେ ତା ବାଦ ଆହୁରି ବହୁତ ପୋଷ୍ଟର ଲଗେଇ ସାରିଲେଣି ଯେ ଦୀଘା ଜଗନ୍ନାଥ ଧାମ। କିନ୍ତୁ ଯେତେବେଳେ କଣ୍ଟ୍ରୋଭର୍ସି କି ଆମେ ପଶିଲେ, ସେତେବେଳେ ସେ ନିଜେ ଏପଟୁ ଯେତେବେଳେ ସରକାର ଆମର ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଧାମ ୱାର୍ଡଟା ଉଠେଇ ଦିଅନ୍ତୁ, ଦୀଘା ଜଗନ୍ନାଥ ମନ୍ଦିର ଏହା ଲେଖାଯାଉ।
ଏବେ ପ୍ରସାଦ ପଲିଟିକ୍ସ, ଖୁଆ ଯୋଉ ମାନେ ସ୍ନାନ ପୂର୍ଣ୍ଣିମା ସମୟରେ ପୂଜା ଅର୍ଚ୍ଚନା କରିଥିଲେ ଖୁଆ, ତାକୁ କଣ ସାରା ଜିଲ୍ଲାରେ ବଣ୍ଟନ କରିବେ ଏବଂ ପ୍ରସାଦ ପଲିଟିକ୍ସ ମାନେ ହିନ୍ଦୁ କାର୍ଡ ଖେଳିଲେଣି।
ନିଶ୍ଚିନ୍ତ ଆଜ୍ଞା, ସୋସିଆଲ ମିଡିଆ କାହାକୁ ଲୁଚାଯାଏ, ଲୁଚୁନି, ସମସ୍ତଙ୍କ ଆଗରେ ଦେଖ। ଆପଣ ଦେଖିଥିବେ ସ୍ନାନ ମଣ୍ଡପ ତାଙ୍କର ଯୋଉ ହେଇଥିଲା, ସ୍ନାନ ମଣ୍ଡପରେ କେମିତି ଗାଧଉଥିଲେ। ଗୋଟେ ଓମଫେଡ କ୍ଷୀର ତାଙ୍କର ମୁଣ୍ଡ ଉପରେ କଟା ହେଲା, ତା ସେଇ ଓମଫେଡ କ୍ଷୀର ପ୍ୟାକେଟ ଦ୍ଵାରା ତାଙ୍କୁ ଢଳା ହେଲା। ଇଏ ତାହେଲେ ଆପଣ ବୁଝି ଯାଉଥିବେ, ଇଏ ଆଜ୍ଞା ସ୍ୱୟଂ ଜଗନ୍ନାଥଙ୍କର ଧାମରେ ଜଗନ୍ନାଥ ଗାଧଉଛନ୍ତି କି ଗୋଟେ ଘର ଭିତରେ କି କୋଉ ଜାଗାରେ ଗୋଟେ ଜଗନ୍ନାଥ ଗାଧଉଛନ୍ତି। ଆଉ ଯୋଉ କହୁଛନ୍ତି ଆପଣ ପ୍ରସାଦ ପଲିଟିକ୍ସ ସେ ଖେଳୁଛନ୍ତି, ପ୍ରସାଦ ପଲିଟିକ୍ସ ସ୍ୱୟଂ ଗୋଟିଏ ହଉଛି ପ୍ରସାଦ, ସେ ହଉଛି ସ୍ୱୟଂ ଜଗନ୍ନାଥ ମନ୍ଦିର ମହାପ୍ରସାଦ। ଆଉ କିଛି ଆଜ୍ଞା ପ୍ରସାଦ ନାହିଁ। ଯିଏ ଯାହାକୁ ଦବ ମିଠା ଦୋକାନରୁ କିଣିକି ଆଣି ଖୁଆ ଦେଇ ଦଉଛୁ। 1000 ମିଠା ଦୋକାନ କଲିକତାରେ ଆମେ ଯାହା ଦେଖିଛୁ, 1000 ମିଠା ଦୋକାନ 1000 ଖୁଆ ଲଡୁ ହୁଏ, 1000 ଖୁଆ ହୁଏ, ତାକୁ ଆଣିକି ବାଣ୍ଟିଦେଲେ ଯଦି ପ୍ରସାଦ କହିବା, ତାକୁ ଆଜ୍ଞା କେବେ
ମହାପ୍ରସାଦ ଯୋଜନା ଆରମ୍ଭ ହେଇଗଲା ତାଙ୍କର।
ଗ୍ୟାସରେ କରିକି ଯଦି ମହାପ୍ରସାଦ ଯୋଜନା ଆରମ୍ଭ ହେଇଗଲା, ଆମେ ଯଦି କହିବା ସେଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ନୁହଁ। ମହାପ୍ରସାଦ କୋଉଠି ହଉଛି, କୋଉ ଚୁଲିରେ ହଉଛି, ସେଟା ସମସ୍ତେ ଆମେ ଦେଖୁଛେ ବଡ଼ଦେଉଳ ଭିତରେ। ଆଉ ସେଇଟାକୁ ଯଦି କହିବା ଆମେ ମହାପ୍ରସାଦ, ସେଇଭଳିଆ ପଲିଟିକ୍ସ କଲେ ଆଜ୍ଞା ସ୍ୱୟଂ ଜଗନ୍ନାଥ ଆଜି ପର୍ଯ୍ୟନ୍ତ କାହା ଗର୍ବ ସହିନା, ସେଇଥିପାଇଁକା ସିଏ ତାଙ୍କ ନୀଳଚକ୍ରରେ ଗର୍ବ ଗଞ୍ଜନ ବାନା ଉଡେଇଛନ୍ତି। ଯିଏ ଗର୍ବ କରିଛି ସିଏ ସଫା ହେଇଛି। ଓଡ଼ିଶା ସରକାର 2024 ମସିହାରେ ବି ଦେଖିଲେ ଗର୍ବକୁ କେମିତି ରଖନ୍ତିନି ମହାପ୍ରଭୁ, ସେ ସମସ୍ତେ 4 କୋଟି ଓଡ଼ିଶାବାସୀ ହିଁ ଦେଖିଲେ। ଏବେ 2026ରେ ୱେଷ୍ଟବେଙ୍ଗଲ ସରକାର ବି କଣ ହଉଛି ସେଟା ୱେଷ୍ଟବେଙ୍ଗଲ ବାସୀ ବି ଦେଖିବେ କଣ ଅବସ୍ଥା ହବ।
ଏବଂ ମହାପ୍ରସାଦ ଯୋଜନା, ହରେକୃଷ୍ଣ ସିଙ୍ଗାରୀ, ସେ ସିଙ୍ଗାରୀ ନିଯୋଗର ସମ୍ପାଦକ, ମହାପ୍ରସାଦ ବଣ୍ଟନ ଆରମ୍ଭ ହେଇଗଲା, ପ୍ରସାଦ ପଲିଟିକ୍ସ ବୋଲି ଅଭିଯୋଗ କଲେଣି ବିରୋଧୀ ଦଳ।
ପ୍ରସାଦ ମାନେ ହିଁ ଜଗନ୍ନାଥଙ୍କ ପ୍ରସାଦକୁ ପ୍ରସାଦ କୁହାଯାଏ, ମହାପ୍ରସାଦ କୁହାଯାଏ। ଜଗନ୍ନାଥଙ୍କ ପ୍ରସାଦ ପୂଜା ହେବା ପରେ, ମହାପ୍ରଭୁଙ୍କୁ ଲାଗିବା ପରେ ସେ ବିମଳାଙ୍କୁ ସମର୍ପଣ ହେଇଥାଏ, ତାହା ନାଁ ହେଇଥାଏ ମହାପ୍ରସାଦ। ସେଇ ମହାପ୍ରସାଦ କେତେ କଣିକା ମାତ୍ର ସେ କଲିକତାର ଯାତ୍ରୀମାନେ ଯାଇକି ଆମମାନଙ୍କ ପାଖକୁ ଯଜମାନ ମାନେ ଆସନ୍ତି, ସେମାନେ ଏଇ ମହାପ୍ରସାଦକୁ ନେଇକି ତାଙ୍କର କେତେ ପିଲାମାନଙ୍କୁ ଜନ୍ମଦିନ ହଉ, ମୃତ୍ୟୁରେ ହଉ, ଏଇ ମହାପ୍ରସାଦ ବ୍ୟବହାର କରିଥାନ୍ତି। ସେମାନେ ଜାଣିଛନ୍ତି ଯେ ନାଲି କଲର
ପଲିଟିକ୍ସ ତ ଖେଳିବାକୁ ଚାହୁଁଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ପୂଜା କରି ଖୁଆ 300 କିଲୋଗ୍ରାମର ଖୁଆ ପୂଜା କରି ଏବଂ ଖୁଆ ମଣ୍ଡା, ଖୁଆ ପେଡା କରି ସାରା ମାନେ ଜିଲ୍ଲାରେ ବଣ୍ଟନ ହବ, ଘରେ ଘରେ ବଣ୍ଟନ ହବ ଏବଂ ରାସନ କାର୍ଡ ଯେମିତି ମାନେ ଗହମ ଚାଉଳ ବଣ୍ଟା ହୁଏ, ସେଇଭଳି ଭାବେ ତାଙ୍କ ଡିପାର୍ଟମେଣ୍ଟ ବାଣ୍ଟିବ।
ସେ ଶସ୍ତା ରାଜନୀତି କରୁଛନ୍ତି, ଯୋଉଟା କି ତାଙ୍କ ମାନେ ଜ୍ଞାନ ସାଗରରେ ସେ ଭାସି ଯାଇଛନ୍ତି ଅଜ୍ଞାନ ସାଗରରେ। ଯାହାକି ମମତା ବାନାର୍ଜୀ, ଯାହାକି ମମତା ବେଗମ କହୁଛନ୍ତି ସମସ୍ତେ, ଯିଏକି ପୁରୀକୁ ଆସିଥିଲେ, ଆମେ ବି ତାଙ୍କୁ ଭାବୁଥିଲୁ ସିଏ ହିନ୍ଦୁ ବା ମୁସଲିମ କି କଣ ଭାବୁଥିଲୁ, ଡାଉଟ କରିକି ବି ଆମେ ଆଜି ତାଙ୍କୁ ବି ସମ୍ମାନ ସହିତ ଯାହା କିଛି ହଉ ଦର୍ଶନ କରିକି ଛାଡ଼ିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସିଏ ଆମର ଆଜି ବାଧକ ହେଇକି ସାଜିବେ, ଏହା ଆମର ଦୁଃଖ ପରିତାପର ବିଷୟ, ଯାହାକି ଏହା କରିବାର କୌଣସି ନିୟମ ନାହିଁ।
ମୂଳ ପୀଠର ମୂଳ ତତ୍ତ୍ୱକୁ ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି। ଇସ୍କନ ଯେମିତି ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରା କରି ମୂଳ ପୀଠର ଯୋଉ ଗାରିମା ମହିମାକୁ ନଷ୍ଟ କରିବାକୁ ଚାହିଁଛନ୍ତି, ମମତା କେଉଁଠି ନା କେଉଁଠି ତାକୁ ମଧ୍ୟ ମାନେ ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି କି?
ନିଶ୍ଚୟ ଭାବରେ ଜଗନ୍ନାଥଙ୍କୁ ଯିଏ ସବୁ ଏଇଭଳି ଅପଭ୍ରଂଶ କରିଥାଏ, ସେ ବିନାଶର ପାତ୍ର ହୋଇଥାଏ। ଇଏ ଆଜିର କଥା ନୁହଁ, କାଳେ କାଳେ ଏହା ରହିଛି ଯିଏକି ଜଗନ୍ନାଥଙ୍କୁ କୌଣସି ପ୍ରକାରରେ ଆପଣ ହୁଅନ୍ତୁ ନା ମୁଁ ବି ହଉ, ଏଭଳି ଯଦି କିଛି ଅପଭ୍ରଂଶ କରିଥାଉ ତାହେଲେ ନିଶ୍ଚୟ ବିନାଶର ପାତ୍ର ହୋଇଥାଉ। ଏଇ ଯୋଉ ପ୍ରକାର ଏଇ ସବୁ ମହାପ୍ରସାଦ ଯୋଜନା କରୁଛନ୍ତି, ଆମର ଜଗନ୍ନାଥ ମନ୍ଦିରରେ ବି ମହାପ୍ରସାଦ ଯୋଜନା ହେଇଛି, ସମସ୍ତ ଶୃଙ୍ଖଳାରେ ଅବଢା ଯୋଜନା ହେଇଛି, ସମସ୍ତ ବ୍ୟବସ୍ଥା ମଧ୍ୟ ଅଛି।
ମହାପ୍ରସାଦ ଯୋଜନା, ଅବଢା ଯୋଜନା।
କିନ୍ତୁ ଇଏ ଯୋଉ ନୂଆ ପ୍ରକାର ଆକୁ କପି କରୁଛନ୍ତି, ଏହା ଗୋଟେ ସମସ୍ତ ଦର୍ଶନାର୍ଥୀ ମାନଙ୍କୁ ଗୋଟେ ଜଟିଳରେ ପକଉଛି, ଯୋଉଟା କି ଧାମ କରିକି ବ୍ୟବସ୍ଥା କରିବେ, ସେଇଟା ଦୁଃଖ ପରିତାପର ବିଷୟ।
ନିଶ୍ଚିତ। ଅମିତ ଦାସ ମହାପାତ୍ର, ଗୋଟେ କଥା କୁହନ୍ତୁ ଯେ ମୂଳ ପୀଠକୁ ସମସ୍ତ ବଙ୍ଗୀୟ ଭକ୍ତମାନେ ଆସିଥାନ୍ତି। ଆମେ ମଧ୍ୟ ଏଥର ଦେଖିଥିଲୁ କିଭଳି ଭାବେ ବଙ୍ଗୀୟ ଭକ୍ତମାନେ ଆସିଥିଲେ। ଯେହେତୁ ଗୋଟେ ଦୈତାପତି ସେବକ ରଥଯାତ୍ରାରେ ମୁଖ୍ୟ ଭୂମିକା ରହିଥାଏ, ଆପଣ ଯେହେତୁ ବଙ୍ଗୀୟ ଯାତ୍ରୀମାନେ ଆପଣଙ୍କ ରହିଛନ୍ତି, ଗୋଟେ ଆହ୍ୱାନ ଦିଅନ୍ତୁ ଯେ ମହାପ୍ରସାଦ କଣ, ପ୍ରସାଦ କଣ, ଏବଂ ତାକୁ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜା କରି ବାଣ୍ଟି ଦେଲେ ତାହା ମହାପ୍ରସାଦ ହେଇଯିବ?
କେବେ ବି ମହାପ୍ରସାଦ ଆଉ କୋଉଠି ହେଲେ ମହାପ୍ରସାଦ କହିପାରିବାନି ଆମେ। ସେଇ ସକାଶେ ଆମର ଗୋଟେ ଜିନିଷ ଅଛି ନିର୍ମାଲ୍ୟ, ତାକୁ ତା ମାନେ କଣ, ଶୁଖିଲା ଚାଉଳରୁ ନିର୍ମାଲ୍ୟ ହୁଏ, ଶୁଖିଲା ମହାପ୍ରସାଦରୁ ନିର୍ମାଲ୍ୟ ହୁଏ। କିନ୍ତୁ ସେପଟେ ଯିଏ କରୁଛନ୍ତି ଗ୍ୟାସରେ, ଚୁଲିରେ, ଯଦି ଆମେ ଗ୍ୟାସ ଚୁଲାରେ ଯଦି ଅନ୍ନ ଆମେ କରିକି ତାକୁ ଭୋଗ ଲଗେଇକି ଲୋକଙ୍କୁ ଦବା, ତାକୁ କହିବା ଏଇଟା ମହାପ୍ରସାଦ, ସେଟା ଆଜ୍ଞା ଯୁକ୍ତିଯୁକ୍ତ ସମ୍ପୂର୍ଣ୍ଣ ନିଶ୍ଚିନ୍ତ।
56 ପଉଟି ଭୋଗ ଲାଗେ ମହାପ୍ରଭୁଙ୍କ ନିକଟରେ।
ସିଏ ସେଇଠି ଆଜ୍ଞା କେତେ ପ୍ରକାରର ଛୋଟ ଛୋଟ ଗିନାରେ ଭୋଗ ଲଗାଉଛନ୍ତି। ଆପଣ ସେ ଭିଡିଓ ବି ସୋସିଆଲ ମିଡିଆ ଥ୍ରୁରେ ଆମେ ଯାହା ଦେଖିଛୁ, ଆମେ ତ ଆଖିରେ ଦେଖିନୁ, ସୋସିଆଲ ମିଡିଆ ଥ୍ରୁରେ ଯାହା ଦେଖିଛୁ, ସେ ଆଜ୍ଞା ସବୁ ଠିକ ଜିନିଷ ନୁହଁ କି ସେ ଜିନିଷ ଆଜ୍ଞା କେବେ ମାନେ ଆମେ ଆକ୍ସେପ୍ଟ କରିପାରିବା ଯେ ଏକୁ ମହାପ୍ରସାଦ କହିକି ସେଇଟା ଆଜ୍ଞା।
ନାଇଁ, ସାଧାରଣ ଜନତା, ବଙ୍ଗୀୟ ଭକ୍ତ ଯେଉଁମାନେ ଭାବିଥାନ୍ତି ଏହା ତାଙ୍କର ଦ୍ୱିତୀୟ ଘର, ମାନେ ପ୍ରଥମ ଘର ଯଦି ପଶ୍ଚିମବଙ୍ଗ ହୁଏ, ପ୍ରତ୍ୟେକ ବଙ୍ଗୀୟଙ୍କର ଆମେ ପ୍ରତିକ୍ରିୟା ନେଇଛୁ, ସିଏ କହିଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସହର ହଉଛି ଆମର ଦ୍ୱିତୀୟ ଘର। ସେମାନେ ଏହାକୁ ଆକ୍ସେପ୍ଟ କରିବେ କି ଯୋଉ ହିନ୍ଦୁ କାର୍ଡ, ହିନ୍ଦୁ ଭୋଟ କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ମମତା?
ଦିଦି ଯୋଉ କାର୍ଡ ଖେଳିବାକୁ ଚାହିଁଛନ୍ତି ସେଟା କେବେ ବି ଲୋକ ଆକ୍ସେପ୍ଟ କରିବେନି। ଯେହେତୁ ଆପଣ ଓଡିଶାରେ ଗୋଟେ ନର୍ମାଲ ଜିନିଷ ଭାବି ଦିଅନ୍ତୁ, ଗୋଟେ 21 ବର୍ଷର ଶାସନକୁ ଚାଉଳ ରାଜନୀତିରେ ସଫା କରିଦେଲା, ଯେହେତୁ ଏଇଠି ମହାପ୍ରସାଦ ରାଜନୀତି ହଉଛି, ମାନେ ଆପଣ ଭାବନ୍ତୁ ଜଗନ୍ନାଥଙ୍କ ସବୁଠୁ ପ୍ରିୟ ହଉଛି ପ୍ରସାଦ, ତାକୁ ଯଦି ରାଜନୀତି ଭିତରେ ପୁରା ହଉଛି ତାହେଲେ କଣ ହବ ଆପଣ ଜାଣିବେ 2026 ବିଧାନସଭା ଇଲେକ୍ସନ।
ଅର୍ପଣ ଚାଉଳ କଥା କହୁଥିଲେ ଅମିତ ଦାସ ମହାପାତ୍ର। ଅର୍ପଣ ଚାଉଳକୁ ନେଇକରି କିଭଳି ମାନେ ଅବସ୍ଥା ଘଟିଲା, ଏବେ ପ୍ରସାଦ ଯୋଜନା, ପ୍ରସାଦ ବଣ୍ଟନ, ସିଏ ମଧ୍ୟ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ। ଗର୍ବଗଞ୍ଜନ ବାନା ଉଡୁଛି ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ଜଗନ୍ନାଥଙ୍କ ନାମକୁ ନେଇ ଯୋଉ ଗୋଟେ ପରିବର୍ତ୍ତନ ସୃଷ୍ଟି କରିବା ପାଇଁ, ମାନେ ଯୋଉ ଚିନ୍ତା ଚେତନା ସୃଷ୍ଟି କରିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ତାହା ନିଶ୍ଚିତ ଆଗକୁ ହିଁ ସ୍ପଷ୍ଟ ହୋଇପାରିବ। ସୁନନ୍ଦନ।
ନିଶ୍ଚୟ, ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଓ ଆଲୋଚନା ପାଇଁ। କିନ୍ତୁ ବଡ଼ କଥା ହେଉଛି ଗୋଟେ ଶବ୍ଦର ପ୍ରୟୋଗ ଯୁବ ସେବାୟତ ନେଲେ, ଗର୍ବର ଅହଙ୍କାରର କଥା, ଏବଂ ଅହଙ୍କାର ମହାପ୍ରଭୁ କାହାର ବି ସହନ୍ତିନି। ଆମେ ପୂର୍ବରୁ ଅନେକ ଥର ତାର ନଜିର ମଧ୍ୟ ଦେଖିଛେ। ଯୋଉ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଗୋଟିକ ପରେ ଗୋଟିଏ ତଥ୍ୟ, ଏମିତି ନୁହେଁ ଯେ ଇଏ କେବଳ ଗୋଟିଏ କଥା। ମନ୍ଦିର ନିର୍ମାଣ ଠାରୁ ଆରମ୍ଭ କରି ତାର ଧାମ ନାମକରଣ ତାକୁ କରିବା ଏବଂ ତାକୁ ଏକଥା କୁହାଯିବା ପରେ ବି ସରକାରଙ୍କ ତରଫରୁ, ଗଜପତି ମହାରାଜାଙ୍କ ତରଫରୁ, ଶ୍ରୀମନ୍ଦିର ତରଫରୁ, ତମାମ ବରିଷ୍ଠ ସେବାୟତଙ୍କ ତରଫରୁ ଏକଥା କୁହାଯିବା ପରେ ମଧ୍ୟ ସେ ଧାମ ନାମର ବିବାଦ ଆଜି ବି ଅଛି। ସେ ହଟେଇବାର ଯୋଉ ପ୍ରକ୍ରିୟା ହୋଇଥିଲା, ସେ ପ୍ରକ୍ରିୟା କେତେ ବାଟ ଗଲା ସେ କଥା ଦିଦି ନିଜେ ଜାଣନ୍ତି। କିନ୍ତୁ ତାପରେ ଆମେ ଦେଖୁଛେ ଯେ ମହାପ୍ରସାଦକୁ ନେଇ ପଲିଟିକ୍ସ, ଘରେ ଘରେ ମହାପ୍ରସାଦ ପହଞ୍ଚାଯିବ ନା, ମହାପ୍ରସାଦ କେମିତି ଆପଣ ରଖିପାରିବେ, ଏକଥା ବାରମ୍ବାର କରି କୁହାଯାଇଛି। ଯୋଉ ଚିଠି ଗଜପତି ମହାରାଜା ଲେଖିଥିଲେ ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ମହାପ୍ରସାଦ ଏସବୁ ଶବ୍ଦର ପ୍ରୟୋଗ ଆପଣ ଯେକୌଣସି ମନ୍ଦିର ପାଇଁ କରିପାରିବେ ନାହିଁ। ମନ୍ଦିର ଆପଣ କରିପାରନ୍ତି, କିନ୍ତୁ ମନ୍ଦିରରେ ପୂଜା ଅର୍ଚ୍ଚନା ହେଇପାରେ, ତାକୁ ଧାମ କହିବା, ସେଠିକାର ପ୍ରସାଦକୁ ଯଦି ଆପଣ ପ୍ରସାଦ କହୁଛନ୍ତି ତାକୁ ମହାପ୍ରସାଦ କହିବା, ଇଏ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ଏବଂ ଯୋଉ କଥା ସାମ୍ନାକୁ ଆସୁଛି ପ୍ରସାଦ ପଲିଟିକ୍ସ, ପଲିଟିକ୍ସର ବୈତରଣୀ ପାର ହେବା ପାଇଁ ଦିଦିଙ୍କର ଇଏ ଯୋଉ ପ୍ଲାନ୍ ସାମ୍ନାକୁ ଆସୁଛି, ଆକୁ ସମସ୍ତେ ନିନ୍ଦା ହିଁ ତ କରୁଛନ୍ତି। ତ ଆମ ସହିତ ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର ଯୋଡ଼ି ହେଉଛନ୍ତି।
ମହାସୁଆର ଆପଣଙ୍କୁ ସ୍ୱାଗତ। ପଦ୍ମନାଭ ବାବୁ, ଟିକେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବେ କଥା, ବଡ଼ ସ୍ପଷ୍ଟତାର ସହିତ ଗଜପତି ଯେବେ ଚିଠି ଲେଖିଥିଲେ ସେତେବେଳେ ଏକଥା ସେ କହିଥିଲେ ଯେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ମହାପ୍ରସାଦ ଏସବୁ ଶବ୍ଦ ସାଧାରଣତଃ ଯେକୌଣସି ମନ୍ଦିର ପାଇଁ ଆପଣ ପୂଜା କରିପାରିବେ, ପ୍ରସାଦ ସେବନ କରିପାରିବେ, ବଣ୍ଟନ କରିପାରିବେ, ମହାପ୍ରସାଦ ଆପଣ କେମିତି କହିବେ?
ମହାପ୍ରସାଦ ହେଇପାରିବନି କେବଳ ଶ୍ରୀକ୍ଷେତ୍ରରେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମହାପ୍ରସାଦ କେବଳ ଶ୍ରୀକ୍ଷେତ୍ର ହେବ, କାରଣ ଏଥିରେ ବିମଳାକୁ ସମର୍ପଣ ହେଇଯାଇପାରେ। ପୀଠ ଠାକୁରାଣୀ ବିମଳା ଅଛନ୍ତି ଏଠି। ମହାପ୍ରସାଦ ଭୋଗ ହେଇସାରିଲା ପରେ ତାକୁ ସମର୍ପଣ ହେଲା ପରେ ସେ ମହାପ୍ରସାଦ ହବ। ଆଉ ଯୋଉ ଆମର ଦୀଘାରେ ତିଆରି କରାଯାଇଛି ସେଇଟା ଏକରେ ଭୁଲ କରିଛନ୍ତି, ଧାମ ଲେଖିବା କଥା ନୁହଁ। ଚାରୋଟି ଧାମ ପରେ ସେ ଅଧିକା ଧାମ ମନକୁ ମନ ଲେଖିଛନ୍ତି। ଏ ଟୋଟାଲି ରାଜନୈତିକ ଚିନ୍ତାଧାରା, ମାନେ ଲୋକମାନଙ୍କ ଠାରୁ, ହିନ୍ଦୁ ଲୋକମାନଙ୍କ ଠାରୁ କିପରି ଭାବରେ ନିଜକୁ ମାନେ ଇଏ ଆକ୍ସେପ୍ଟ କରିକି ଲୋକଙ୍କ ଠାରୁ ଭୋଟ କଲେକ୍ସନ କରିବେ, ଏଇ ଉଦ୍ଦେଶ୍ୟରେ ହିଁ ଚାଲିଛି। ଆମେ ଯାହା ମାନେ ଅନୁଭବ କରୁଛୁ, କାରଣ ଶ୍ରୀକ୍ଷେତ୍ରକୁ ବଦନାମ କରାଯାଉଛି। ମହାପ୍ରସାଦ ସବୁଆଡେ ଅନ୍ୱେଷଣୀ, ଯୋଉଟା କେବଳ ଜଗନ୍ନାଥ ମନ୍ଦିରରେ ପୁରୀ ଶ୍ରୀକ୍ଷେତ୍ରରେ ମିଳେ, ସେ ମଧ୍ୟ ସେଠି ମହାପ୍ରସାଦ କରି ଲୋକଙ୍କୁ ବାଣ୍ଟିଲେଣି। ସବୁ ବିଭିନ୍ନ ରିଟେଲର ସପ୍ ମାନଙ୍କରେ ମହାପ୍ରସାଦ କରି ତାକୁ ବିକ୍ରି କରିବାକୁ ଦେଲେଣି, ସବୁ ବାଣ୍ଟିଲେଣି ବିଭିନ୍ନ ଜାଗାରେ ଆମେ ଖବର ପାଉଛୁ। ଆଉ ଟୋଟାଲି ମାନେ ଶ୍ରୀକ୍ଷେତ୍ରକୁ ବଦନାମ କରି ବର୍ତ୍ତମାନ ଧାମ ଲେଖୁଛନ୍ତି, ଏଟା ଟୋଟାଲି ଭୁଲ ଉଦ୍ଭଟ ଚିନ୍ତାଧାରା।
ନିଶ୍ଚୟ, କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କ ଠାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ କଥା ଆସୁଛି ପଲିଟିକ୍ସର କଥା, ଗୋଟେ କଥା ଆସୁଛି ଅହଙ୍କାରର କଥା। ଅହଙ୍କାର ତ ଗର୍ବ, ଅହଙ୍କାର ତ ଏକଥା ମହାପ୍ରଭୁ କାହାର କେବେ ସହିନାହାନ୍ତି କି ସହିବେ ମଧ୍ୟ ନାହିଁ। କିନ୍ତୁ ପଲିଟିକ୍ସର ବୈତରଣୀ ପାର କରିବା ପାଇଁ ଆପଣ କେତେ ତଳ ପର୍ଯ୍ୟନ୍ତ ଯାଇପାରିବେ? କଣ ପଲିଟିକ୍ସରେ ଆପଣ ସଫଳତା ପାଇବା ପାଇଁ, ହିନ୍ଦୁମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ବା ନିଜ ଦେହରେ ଯୋଉ ଟ୍ୟାଗ ଲାଗିଛି ଆଣ୍ଟି ହିନ୍ଦୁର, ସେ ଟ୍ୟାଗକୁ ହଟେଇବା ପାଇଁ କଣ ଆପଣ ଏତେ ତଳକୁ ଚାଲି ଯାଇପାରିବେ? ଜଣେ ଏତେ ତଳକୁ ଚାଲି ଯାଇପାରନ୍ତି?
ଅତି କୁତ୍ସିତ ଚିନ୍ତାଧାରା, ଅତି କୁତ୍ସିତ ଚିନ୍ତାଧାରା। ବର୍ତ୍ତମାନ ଆଜିକାଲି ମାନେ ଯୋଉ ରାଜନୀତି ଚିନ୍ତାଧାରା ନାହିଁ, ଲୋକମାନଙ୍କର ସେବା କରିବା, ଲୋକଙ୍କୁ ସାହାଯ୍ୟ କରିବା, କେମିତି ମାନେ ରାଜ୍ୟର ପ୍ରଶାସନିକ ଡେଭଲପମେଣ୍ଟ କରିବା, ଏଗୁଡାକ ସବୁ ଭୁଲି ଯାଇ ବର୍ତ୍ତମାନ how to attract people for voting, ସେ ଚିନ୍ତାଧାରା ଚାଲିଛି। ମାନେ ବର୍ତ୍ତମାନ ଠାକୁରମାନଙ୍କୁ ବିକ୍ରି କରିଦିଆଯାଉଛି ଇନଡାଇରେକ୍ଟଲି ବିଭିନ୍ନ ଜାଗାରେ। ଏ ସବୁ ନିଜେ ନିଜେ କରିକର୍ମା ହେଇଯାଉଛନ୍ତି, ନିଜେ ନିଜେ ବର୍ତ୍ତମାନ ଠାକୁରଙ୍କ ସହିତ ଚଳିକିରି ସତେ ଯେମିତି ତାଙ୍କୁ ବିଭିନ୍ନ ଜାଗାରେ ୟୁଜ୍ କରିକିରି ଭୋଟ କଲେକ୍ସନ କରିବା ପାଇଁ ଚାଲିଛି। ଅତି କୁତ୍ସିତ ଚିନ୍ତାଧାରା। କାରଣ ଶ୍ରୀକ୍ଷେତ୍ର ବର୍ତ୍ତମାନ ଯୋଉ ତାହାର ଯୋଉ ନାଁ ରହିଛି, ଯୋଉ ପରମ୍ପରା ରହିଛି, ପରମ୍ପରାଗତ ଠାକୁର ବର୍ତ୍ତମାନ ରହିଛି, ନବକଳ ରହୁଛି, ବର୍ମ ପରିବର୍ତ୍ତନ ହଉଛି, ସେସବୁ କିଛି ନଥାଇକି ବର୍ତ୍ତମାନ ସେଠି କହୁଛନ୍ତି ବର୍ତ୍ତମାନ ଇଏ ଆମର ଧାମ ବୋଲି କହୁଛନ୍ତି ସେଠି।
ଆଚ୍ଛା, ଇଏ ଆପଣ ଦେଖୁଛନ୍ତି ଯେ ପଶ୍ଚିମବଙ୍ଗରୁ ଅନେକ ଶ୍ରଦ୍ଧାଳୁ ବି ଆସୁଛନ୍ତି। ଆମେ ବି ଯେତେବେଳେ ବି ଯାଉଛୁ ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା କରୁଛୁ, ସେମାନେ ବି ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି। ସେ ଚିତ୍ର ବି ଆମେ ଓଡ଼ିଶାବାସୀଙ୍କୁ ଦେଖେଇଛୁ।
ହଁ, ଯୋଉମାନେ ଆସୁଛନ୍ତି ପୁରୀକି ଆସୁଛନ୍ତି, ସେମାନେ ପୁରୀର ସବୁ ଭକ୍ତ, ସେ ସାଧାରଣ ମାନେ ଲୋକ ନୁହନ୍ତି, ସେ ସାଧାରଣ ଲୋକ ନୁହନ୍ତି, ସେ ସବୁ ଭକ୍ତ। ସେମାନେ ବର୍ଷ ବର୍ଷ ଧରି ପ୍ରତି ବର୍ଷରେ ଅଛନ୍ତି।
ଆଚ୍ଛା, ଏମିତି କରି ଆପଣ କେମିତି ଆପ୍ୟାୟିତ କରିପାରିବେ?
ମାନେ
ଆପଣ ଲୋକମାନଙ୍କ ଘରକୁ ମହାପ୍ରସାଦ ନାଁରେ ପଠଉଛନ୍ତି, କଣ ଆପଣ ଆପ୍ୟାୟିତ କରିଦେଇ ପାରିବେ ସେମାନଙ୍କୁ?
ଏଇଟା କେବଳ ମାନେ ଆପଣ ମାନେ ଯାଉଛି ଆମକୁ ଫୋନ କରୁଛନ୍ତି ମିଡିଆ ମାନଙ୍କର, ଏଇଟା ହଉଛି ଡେଭଲପମେଣ୍ଟ। ଇଏ ଯଦି ସବୁଆଡେ ପ୍ରସାର ହବ ଅଟୋମେଟିକାଲି ଇଏ ପ୍ରସାଦ ନୁହଁ, ମହାପ୍ରସାଦ ନୁହଁ, ପ୍ରସାଦ କେବଳ ଜଗନ୍ନାଥଙ୍କ ଯେକୌଣସି ଜାଗାରେ ଅଛନ୍ତି ସେ ଭୋଗ ଲାଗିପାରିବେ, ପ୍ରସାଦ ହେଇ ଚାଲିବ। ମନ୍ଦିର ମାନଙ୍କରେ ଭୋଗ ଲାଗେ ଏବଂ ଲୋକଙ୍କୁ ଦିଆଯାଇପାରିବ। ମାନେ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରସାଦ କରିଦେବେ, ଶ୍ରୀକ୍ଷେତ୍ରରେ ମହାପ୍ରସାଦ କହି କୋଉଠି ବାଣ୍ଟି ପାରିବେ ନାହିଁ। ଶ୍ରୀକ୍ଷେତ୍ରରେ ଯିବ ବଣ୍ଟା ହବ।
ନିଶ୍ଚୟ, ଅତ୍ୟନ୍ତ।
ଆଉ ତେଣୁ ସେଇ ଅତି କୁତ୍ସିତ ଚିନ୍ତାଧାରା ଚାଲିଛି, ଛୋଟ ଚିନ୍ତାଧାରା, ଲୋକମାନଙ୍କୁ କେମିତି ଆଟ୍ରାକ୍ଟ କରିବା ପାଇଁ, ହିନ୍ଦୁ ଧର୍ମକୁ କେମିତି ଗୋଟେ ମାନେ ନଷ୍ଟ କରିବା ପାଇଁ ଏସବୁ ଚିନ୍ତାଧାରା ଚାଲିଛି।
ଆଚ୍ଛା, ଏ ବଡ଼ ଅଜବ ଜିନିଷ, ପଶ୍ଚିମବଙ୍ଗରେ ଲୋକମାନେ ସାଧାରଣତଃ ଟିକେ ମିଠା ପ୍ରେମୀ, ମିଠା ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ଆପଣ ଏ ପେଡା ଏସବୁ ମିଠା ଜାତୀୟ ଜିନିଷ ପଠେଇକିରି ବି ତାକୁ ମହାପ୍ରସାଦ କହିଦେଉଛନ୍ତି, ଯେବେ କି ଯୋଉଟା ପ୍ରକୃତରେ ମହାପ୍ରଭୁଙ୍କର ମହାପ୍ରସାଦ, ମିଠା ତାର ଗୋଟେ ଅଂଶ ହେଇଥାଇପାରେ, କିନ୍ତୁ ମହାପ୍ରସାଦ କିଛି ଭିନ୍ନ ଜିନିଷ।
ମିଠା ଗୋଟେ କହନ୍ତି ବେଳେ ବେଳେ ଭୋଗ, ରସଗୋଲା ଗୋଟେ ଜିନିଷ କେବଳ ଗୋଟିଏ ଦିନ ଭୋଗ ହୁଏ, ନୀଳାଦ୍ରି ବିଜେ ଦିନ ଭୋଗ ହୁଏ, ଆଉ ଅନ୍ୟ ସମୟରେ ରସଗୋଲା ମନ୍ଦିରକୁ ଯାଏନି କି ଭୋଗ ହୁଏନି। ମିଠା ଅନ୍ୟାନ୍ୟ ରାବିଡି, କ୍ଷୀରା ଫିରା ଏଗୁଡିକ ସବୁ ସମର୍ପଣ କରାଯାଏ ବାହାରେ, ଭୋଗରେ ଲାଗେ, ଭୋଗରେ ଲାଗେ।
ହଁ ହଁ, ଅର୍ଥାତ୍ ମହାପ୍ରସାଦ ବାବଦରେ କୌଣସି ଆଇଡିଆ ବି ନାହିଁ ଯେ ମହାପ୍ରସାଦ ପ୍ରକୃତରେ କାହାକୁ କୁହାଯାଏ।
ଆଇଡିଆ ହଁ, ମହାପ୍ରସାଦ କଣ କିଛି ନା କିଛି ନାହିଁ। କଣ ତାଙ୍କର ଯୋଉମାନେ ଦେଖିଲୁ ସ୍ନାନ ଯାତ୍ରା ଅଦ୍ଭୁତ ପ୍ରକାର କରୁଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାଧାରା, କୌଣସି ପରମ୍ପରାଗତ ସେ ମାନେ ଅନୁସରଣ କରୁନାହାନ୍ତି। ଆଉ ମୂର୍ତ୍ତି ବି ବିଭିନ୍ନ ପ୍ରକାରର, ପଥରରେ ଅଛି, କାଠରେ ଅଛି। ତେଣୁ ଏଇ ଯୋଉ ଗୋଟେ ଅଦ୍ଭୁତ ଚିନ୍ତାଧାରା, ସେ ମାନେ ଯିଏ ଅଛନ୍ତି ତାଙ୍କର ସବୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେମାନେ କିଭଳି ଗୋଟେ କରୁଛନ୍ତି, ଟୋଟାଲି ଇସ୍କନ ଗ୍ରୁପ ଏଥିରେ ଇନଭଲଭ ଅଛନ୍ତି।
ଲୋକ ଗ୍ରହଣ କରିଯିବେ କଣ? ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ଦିଦିଙ୍କର ଇଏ ଚିନ୍ତାଧାରା ଯେ ଘରେ ଘରେ ଆମେ ଗୋଟେ ଉପହାର ପହଞ୍ଚେଇବା ମହାପ୍ରସାଦ ନାଁରେ, କଣ ଇଏ ସଫଳତା ଦେଇଦବ ଦିଦିଙ୍କୁ ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ଆସିବ?
ଆଜ୍ଞା। ହଁ, ଏଇ ତାଙ୍କର ଗୋଟେ ମନ ଭିତରେ ଆସିଛି ବର୍ତ୍ତମାନ ଏଇ ଚିନ୍ତାଧାରା। ବର୍ତ୍ତମାନ ଇଲେକ୍ସନରେ ସେ ନିଜେ ତ ଆରଥର ବହୁତ ତପସ୍ୟା କରିଥିଲେ, ବହୁତ ଯଜ୍ଞ କରିଥିଲେ, ତଥାପି ନିଜେ ଫାଷ୍ଟ ଗୋଟେ ଜାଗାରେ ନିଜେ ଏନଟିପିସି କୋର୍ଟ ଡେପୁଟି ହେଇଥିଲେ, ପୁଣି ତାପରେ ଯାଇଥିଲେ।
ଏଇସବୁ ଘଟଣା ଘଟୁଛି ବିଭିନ୍ନ ଜାଗାରେ। ସେଇ ଭୟ ଆସିଛି ମନରେ, କାଳେ ନିର୍ବାଚନ କିଛି କ୍ଷତି ହେବ, ତେଣୁକରି ଜଗନ୍ନାଥଙ୍କୁ ବିକ୍ରି କରିଦେଲେ କିଛି ଲାଭ ହବ ବୋଲି ଭାବି ଆଗେଇ ଚାଲିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମନାଭ ମହାସ୍ୱାର ଆପଣଙ୍କର ସମୟ ପାଇଁ। ଯୋଉ କଥା ଆପଣ କହୁଥିଲେ ଯେ କିଛି ଆଇଡିଆ ନାହିଁ, ମହାପ୍ରସାଦ କାହାକୁ କୁହାଯାଏ ସେ ବାବଦରେ କୌଣସି ଧାରଣା ନାହିଁ, ଏବଂ କିଛି ମିଠାକୁ ପୁଡ଼ିଆ ପ୍ୟାକେଟ କରି ଆପଣ ମହାପ୍ରସାଦର ନାଁ ଦେଇ ଘରେ ଘରେ ପହଞ୍ଚାଇ ଦେଲେ ସେ ମହାପ୍ରସାଦ ହେଇଯିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଜଳେଶ୍ୱରରୁ ଆମର ସହଯୋଗୀ ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ଯୋଉ ପଶ୍ଚିମବଙ୍ଗର ଲୋକମାନେ ରହିଛନ୍ତି, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ସେମାନଙ୍କର ପ୍ରତିକ୍ରିୟା କଣ? କାରଣ ପୁରୀକୁ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେତେବେଳେ ଆମେ ସେମାନଙ୍କ ପ୍ରତିକ୍ରିୟା ହସ୍ତଗତ କରୁଛୁ, ସେମାନେ ବଡ଼ ସମାଲୋଚନା କରୁଛନ୍ତି। ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଦୀଘା ଦୀଘା, ପୁରୀ ପୁରୀ, ପୁରୀ ସହିତ ଆପଣ ତୁଳନା କରିପାରିବେନି, ମହାପ୍ରସାଦ ନା ଆପଣ କେମିତି ଦେଇଦେବେ? ସେମାନଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ଯଦି କହିପାରିବା ବର୍ତ୍ତମାନ ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ରହିଛି ସେଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୀତି କରୁଛନ୍ତି, କାରଣ ସେ ଓଡ଼ିଶାର ଯୋଉ ଜଗନ୍ନାଥ ମନ୍ଦିର ତାକୁ ସହ ତୁଳନା କରୁଛନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯୋଉ ଜଗନ୍ନାଥ ଧାମ ସେ ମଧ୍ୟ ଜିଦ୍ରେ କି ଅଟଳ ରହିଛନ୍ତି। ଗୋଟେ ଜାଗାରେ ଦୁଇଟା ମଧ୍ୟ ଲଗେଇଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ, ସେ ଅଟଳ ଅଛନ୍ତି। କିନ୍ତୁ ଗତ 17 ତାରିଖ ଦିନ ଯଦି ଦେଖିବା, ସେମାନେ ବର୍ତ୍ତମାନ 300 କୁଇଣ୍ଟାଲ କ୍ଷୀରରେ ଖୁଆ ତିଆରି କରି ଘରେ ଘରେ ପହଞ୍ଚେଇବେ ଏବଂ ରେସନ ମାଧ୍ୟମରେ ପହଞ୍ଚେଇବେ ବୋଲି ଆମକୁ ଯାହା ସୂଚନା ମିଳିଛି। ଏବଂ ଲୋକମାନଙ୍କୁ ସେ କହୁଛନ୍ତି ତମକୁ ପୁରୀ ଯିବା ପାଇଁ ପଡିବ ନାହିଁ, କାରଣ ଜଗନ୍ନାଥ ମନ୍ଦିର ଯୋଉ ଦୀଘାରେ ନିର୍ମିତ ହୋଇଛି, ରଥଯାତ୍ରା ପୂର୍ବରୁ ସେମାନେ 3ରୁ 4 ଲକ୍ଷ ଲୋକଙ୍କୁ ଆଣିବା ପାଇଁ କି ଫ୍ରି ଅଫ କଷ୍ଟରେ ମଧ୍ୟ ସେମାନେ ଯୋଜନା କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ସେମାନେ ପ୍ରସ୍ତୁତି ମଧ୍ୟ ନେଇସାରିଛନ୍ତି ଏବଂ ଏଇ ଖୁଆକୁ ରେସନ ମାଧ୍ୟମରେ ବାଣ୍ଟିବେ ଏବଂ ଲୋକଙ୍କ ଘରକୁ ଫ୍ରି ଅଫ କଷ୍ଟ ଦିଆଯିବ, ଯାହା ଆମ ପାଖକୁ ସୂଚନା ଦିଆଯାଇଛି। ଏବଂ ସେମାନେ ମଧ୍ୟ ଯୋଉ ଦେଖିପାରୁଥିବେ ଯୋଉ ଭିଜୁଆଲ, ସେ ଜଗନ୍ନାଥ ଆଗରେ ସେ ଭୋଗ ଲଗାଉଛନ୍ତି, ଇସ୍କନର ସବୁ ମୁଖ୍ୟ ଅଛନ୍ତି, ସେ ଏଇ ସବୁ କାମ କରୁଛନ୍ତି। ତାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଶୁଣୁନାହାନ୍ତି। କିନ୍ତୁ ଯଦି କହିପାରିବା ଦୀଘା ହେଉଛି ଏକ ଟୁରିଷ୍ଟ ପ୍ଲେସ। ଟୁରିଷ୍ଟ ପ୍ଲେସରେ ଲୋକମାନେ ବୁଲିବା ପାଇଁ ଆସନ୍ତି, କାରଣ ଯେତେବେଳେ ଛୁଟି ରୁହେ ଶନିବାର ରବିବାର ସେମାନେ ପ୍ରାୟ ଆସନ୍ତି। କଲିକତା, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ସେମାନେ ଦୀଘା ଆସନ୍ତି ଏବଂ ସମୁଦ୍ରର ମଜା ନେଇଥାନ୍ତି। କିନ୍ତୁ ଦୀଘାକୁ ଜଗନ୍ନାଥ ଧାମ କରିବା ଏବଂ ସେଟା ହଉଛି ଯେହେତୁ ଆସନ୍ତା ବର୍ଷ ନିର୍ବାଚନ ଅଛି, ଦିଦିଙ୍କର ନିର୍ବାଚନ ଅଛି, ଏମଏଲଏ ନିର୍ବାଚନ ଅଛି, ସେଥିପାଇଁ ଏଟା ହଉଛି ରାଜନୀତି। ବିଜେପି ମଧ୍ୟ ବାରମ୍ବାର ମଧ୍ୟ ଅଭିଯୋଗ କରୁଛି ଏବଂ କୌଣସି ଲୋକଙ୍କୁ ମଧ୍ୟ ସେମାନେ କହୁଛନ୍ତି ଯେ ଯୋଉ ପଞ୍ଚାୟତ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମାନେ ସେମାନେ ମଧ୍ୟ ଗୋଟେ ଫତୁଆ ଜାରି କରି କେହି ପୁରୀ ନ ଯାଆନ୍ତୁ, ଏଇଠି ଦୀଘା ଆସିବା ପାଇଁ ସେମାନେ ଜୋରଦାର ପ୍ରସ୍ତୁତି କରିଛନ୍ତି। ଫ୍ରି ଅଫ କଷ୍ଟରେ କି ଗାଡି ଭଡା ଦଉଛନ୍ତି ଏବଂ ତାଙ୍କର ଯୋଉ ଏସଏସଜି ଅଛି ସେମାନଙ୍କୁ ମଧ୍ୟ ଲଗାଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏଇଠି ହିଁ ବଡ ଆକାରରେ କରିବା, ଯାହା ଫଳରେ କି ସେମାନେ ପୁରୀ ସହିତ ତୁଳନା କରୁଛନ୍ତି। କିନ୍ତୁ ପୁରୀ ପୁରୀ, ଦୀଘା ଦୀଘା ବଙ୍ଗୀୟ ପର୍ଯ୍ୟଟକ ମାନେ କହୁଛନ୍ତି, କିନ୍ତୁ ଯେହେତୁ ସେମାନେ ବୁଲିବା ପାଇଁ ଆସୁଛନ୍ତି ଏବଂ ସେମାନଙ୍କୁ ଗାଡି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ଟ୍ରେନ ମଧ୍ୟ କିଛି ସ୍ୱତନ୍ତ୍ର ଟ୍ରେନ ମଧ୍ୟ ଯୋଗାଇ ଦିଆଯିବ, ଯୋଉଥିପାଇଁ କି ଲୋକଙ୍କର ଭିଡ ସମାଗମ ହେବା ପାଇଁ ଯାହା ସେମାନେ ପ୍ରସ୍ତୁତି ଚଲାଇଛନ୍ତି। ସୁନନ୍ଦନ।
ତ ଏଇ ଯୋଉ ପ୍ରକ୍ରିୟା ଜାରି ରହିଛି, ଆମେ ଦେଖୁଛେ ଯେ ଦେଖନ୍ତୁ କେମିତି ପ୍ୟାକେଟ କରାଯାଇଛି ମହାପ୍ରସାଦ। ଆମେ ଅବଢା ଯାହାକୁ କହନ୍ତି ବଢା ଯାଏନି ଏବଂ କେମିତି ଆମେ ତାକୁ ସେ ପ୍ରସାଦ ସେବନ ଗୋଟେ ବିଧି, ଗୋଟେ ପରମ୍ପରା ରହିଛି ଏବଂ ତା ସହିତ ଆମମାନଙ୍କର ସମସ୍ତଙ୍କର ଯେଉଁମାନେ ଜଗନ୍ନାଥ ପ୍ରେମୀ, ଆମ ପରମ୍ପରାରେ ଆମେ ବିଶ୍ୱାସ କରନ୍ତି, ତାର ଗୋଟେ ପ୍ରକ୍ରିୟା ରହିଛି, ତା ପ୍ରତି ଗୋଟେ ଶ୍ରଦ୍ଧା ରହିଛି। କେମିତି ବସି ଖାଇବେ ଆପଣ, ଚଟାଣରେ ବସି କେମିତି ତାକୁ ତା ଅବଢା ପାଇବେ, ତାର ଗୋଟେ ପୁରା ପ୍ରକ୍ରିୟା ରହିଛି। ଏବଂ ଇଏ କୋଉ ହିସାବରେ କିଛି ମିଷ୍ଟାନ୍ନକୁ ଦିଆଯାଇ ମହାପ୍ରସାଦ କୁହାଯାଉଛି, ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଅଜିତ ଦାସ ଜଳେଶ୍ୱରରୁ ଆମର ସହଯୋଗୀ ଯୋଡ଼ି ଅଧିକ ସୂଚନା ଆମକୁ ଏ ସଂକ୍ରାନ୍ତରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।